ନମସ୍କାର, ମୁଁ ଇତିଶ୍ରୀ। ପ୍ରଚାର ମଇଦାନ କମ୍ପୁଛି, ନେତାଙ୍କ ପ୍ରତିଶ୍ରୁତି, ସମର୍ଥକଙ୍କ ସ୍ଲୋଗାନ ଆଉ ମାଇକ୍ର ଗର୍ଜନରେ ଲୋକଙ୍କ କାନ ତାବଦା। ହେଭିୱେଟ୍ଙ୍କ ଭିଡ଼ରେ ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ହିସାବ ବି ଜଟିଳ। ଏଥର ଲଢ଼େଇ ଦମଦାର। ପ୍ରତିଦିନ ଟିକେଟ୍ ଅଡୁଆରେ ଅସନ୍ତୋଷ, ବିଦ୍ରୋହ, ଦଳତ୍ୟାଗର ଖବର ଲମ୍ବି ଲମ୍ବି ଯାଉଛି। ୱିନିଂ ଆବିଲିଟିରେ ଦଳ ଟିକେଟ୍ ଦେଉଛି ଆଉ ୱିନିଂ ଚାନ୍ସ ଦେଖି ପ୍ରାର୍ଥୀ ଦଳ ବଦଳାଉଛନ୍ତି। ବଡ଼ ବିଚିତ୍ର ଏହି ସମୀକରଣ। ଶେଷ ପର୍ଯ୍ୟନ୍ତ ବି କିଏ କାହାର ସଦସ୍ୟ, କିଏ କାହାର ଫେସ୍ ଆଉ କିଏ କେଉଁ ଦଳର କହିବା ବି ବଡ଼ ମୁସ୍କିଲ। ରାଜନୀତିରେ ଅନୁମାନ, ଆକଳନ ଏବଂ ଆଶା ଆଶଙ୍କାର ହିସାବ ନିକାଶ ବଡ଼ କାଠିକର ପାଠ। ସବୁ ଭୋଟକୁ ବଳିଯିବ କି 2019ର ଏହି ମତଦାନ? ଚଳିତ ନିର୍ବାଚନରେ ବିଭିନ୍ନ ଘଟଣାକ୍ରମ କେବଳ ରୋଚକ ନୁହେଁ, ଅପ୍ରତ୍ୟାଶିତ ଏବଂ ଆଲୋଚକ ବି। ଆଲୋଡ଼ନ ଖେଳାଉଛି ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ଜନତା ବି ଇଭିଏମ୍ ବଟନ ଦବାଇବା ପର୍ଯ୍ୟନ୍ତ ଭାବିବେ ବୋଧହୁଏ କିଏ ଜିତିବ, କିଏ ହାରିବ, କିଏ ଅମାନତ ହରାଇବେ ତା କହିବା ମୁସ୍କିଲ। ଜନତା ବି ଭାବିବେ କାହାକୁ ଦେବୁ ଭୋଟ। 2019ର ଏଭଳି ଘଟଣାକ୍ରମକୁ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା, ଆଉ ସେଇ ଚର୍ଚ୍ଚାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଏଇ ପ୍ରୟାସ ଖଟିରେ ରାଜନୀତି। ଆଜିର ଖଟିରେ ରାଜନୀତିକୁ ଆରମ୍ଭ କରିବା ମୟୂରଭଞ୍ଜରୁ। ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜରେ ହେବ ନିର୍ବାଚନ। ତିନି ଦଳ ଏ ଭିତରେ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ସେତେ ବଢ଼ି ବଢ଼ି ଚାଲିଛି। ନିର୍ବାଚନକୁ ନେଇ ଆଜିକାଲି ମାହୋଲ ପୁରା ସରଗରମ। ଏଭଳି ସ୍ଥିତିରେ ଗାଁଠୁ ସହର ସବୁ ଖଟିରେ କେବଳ ନିର୍ବାଚନକୁ ନେଇକି ଚର୍ଚ୍ଚା। ତେବେ ଖଟିରେ କିଭଳି ରହିଛି ଆଲୋଚନା, ସେ ବିଷୟରେ ଜାଣିବାକୁ ଆମେ ଆଜି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବଡ଼ ମୌଦା ପଞ୍ଚାୟତର ସାନ ମୌଦା ଗାଁରେ।
ମତଦାନ ତାରିଖ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଗାଁରୁ ନେଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖଟିରେ ଆପଣଙ୍କର ନିର୍ବାଚନକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଏ ହାରିବ, କିଏ ଜିତିବ, ପ୍ରାର୍ଥୀକୁ ନେଇକି ଚାଲିଛି ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସାନମୁଦା ଗ୍ରାମର ଆସି ପହଞ୍ଚୁ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଏବଂ ଏଠି ପିଲାମାନେ କ୍ୟାରମ୍ ଖେଳୁଛନ୍ତି, କିଛି ଗ୍ରାମବାସୀ ଏଠି ବସିଛନ୍ତି ଗାଁ ପୀଠରେ। ତାଙ୍କୁ ଆଜି ପଚାରି ବୁଝିବା ନିର୍ବାଚନକୁ ନେଇକି ତାଙ୍କ ମନରେ କେତେ କ'ଣ ଉତ୍ସାହ ରହିଛି।
ଆଗାମୀ ନିର୍ବାଚନ ପାଇଁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ନିର୍ବାଚନ ଦିନଟିକୁ। ଆଉ ସେଇ ଦିନରେ ଆମେ ଯେମିତି ଭଲ ଭାବରେ ଭୋଟ ଦେଇ ଆମ ଯେଉଁ ଆମର ପ୍ରିୟ ନେତା ନେତ୍ରୀ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଜିତେଇବୁ।
ଏ ଏରିଆରେ କିଛି ଭଲ କାମ କରିବ ବୋଲି ଏଥର ଆଶା କରୁଛୁ। ମାନେ ଏଇ ପାଣି ଫାଣି ଆମର ଅସୁବିଧା ଟିକେ, ସେଇଟା ଟିକେ।
ମୋଟାମୋଟି ଆଗରୁ ଆପଣଙ୍କ ସାଙ୍ଗେ ପରିଚିତ ଅଛନ୍ତି, ବିଭିନ୍ନ ଚେୟାରମ୍ୟାନ୍ ଥିବା ସମୟରୁ ତାଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗେ ପରିଚୟ ଅଛି।
ନିହାତି ଭାବରେ ଆମେ ତାଙ୍କ ପାଖରୁ ବହୁତ ଆଶା ରଖିଛୁ। ଜିଲ୍ଲା ଚେୟାରମ୍ୟାନ୍ ଥିଲାବେଳେ ବି ସେ ଏରିଆରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଲୋକଙ୍କ ସହିତ ତୃଣମୂଳ ସ୍ତରରେ ସେ ଯୋଡ଼ିକି ରହିଛନ୍ତି। ଆମେ ଆଶା କରୁଛୁ ସେ ନିହାତି ଭାବରେ ଭଲ କାମ କରିବେ ବୋଲି।
ଆମେ ତ କହିବୁ ଫାଷ୍ଟ ଆମ ଯେତେ ଦିନରୁ ଏଠି ସମସ୍ୟା ଲାଗି ରହିଛି, ସେଟା କେବଳ ପାଣି ଆଉ ରାସ୍ତାଘାଟ କିଛିଟା କାମ ଆଉ ବାକି ରହିଛି। ସେଗୁଡ଼ା ଏଇ ଇଲେକ୍ସନ୍ ପରେ ହୁଏତ ଆମର ଯେଉଁ ପ୍ରାର୍ଥିନୀ ଆମର ଅତି ପରିଚିତ ଅଛନ୍ତି ବାସନ୍ତୀ ମାରାଣ୍ଡି, ସେ ହୁଏତ ଆସିଲା ପରେ କିଛି ଆମେ କହିବାର ବି ସୁଯୋଗ ପାଇବୁ। ଆଉ ତାଙ୍କ ମାଧ୍ୟମରେ ଆମେ କିଛି ଆଶା ବି ରଖିଛୁ, ଯାହା କିଛି ବି ପୂରଣ ନ ହେଇଛି ସେଗୁଡ଼ା ନିଶ୍ଚିତ ଭାବରେ ପୂରଣ ହେବ, ସମୟ କହିବ। ଆଉ ସେ ସମୟ ଆସୁଛି, ଆମେ ବି ଆଶା ରଖିଛୁ ଆଗାମୀ ନିର୍ବାଚନ ପରେ ଯାହା କିଛି ହେବ ଆମେ ଜଣେଇବୁ।
ତେବେ ଯାହା ହଉ, ଏଠିକାର ଯେଉଁମାନେ ବସିଛନ୍ତି ଯୁବଗୋଷ୍ଠୀ ସମସ୍ତଙ୍କର ବାସନ୍ତୀ ମହାରାଣୀଙ୍କ ପ୍ରାର୍ଥିତ୍ୱକୁ ନେଇକି ବହୁତ ଖୁସି ଅଛନ୍ତି, ଯେହେତୁ ସେମାନେ ଆଗରୁ ଜାଣିଛନ୍ତି ଏବଂ ଆଶା କରୁଛନ୍ତି ଆଗକୁ ମଧ୍ୟ ତାଙ୍କର ଉନ୍ନତିମୂଳକ କାମ ଜାରି ରହିବ। ରାଇରଙ୍ଗପୁର ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।
ମୟୂରଭଞ୍ଜର ସାନମୌଦା ଗାଁରୁ ଦେଖୁଥିଲେ କେମିତି ରହିଛି ନିର୍ବାଚନୀ ପାଣିପାଗ ଆଉ ବାତାବରଣ। ଏବଂ ଖାଲି ଚା ଦୋକାନ ଖଟି କିମ୍ବା ତାସ ପାଲିରେ ପଡ଼ିନି ରାଜନୀତି ଚର୍ଚ୍ଚା, କଲେଜ କ୍ୟାମ୍ପସରେ ମଧ୍ୟ ଗରମ କରିଛି ନିର୍ବାଚନ ଖବର। ଏଥର କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ଟକ୍କର ତ ଦେଖିବାକୁ ମିଳିବ, କାରଣ ମଇଦାନରେ ଅନେକ ହେଭିୱେଟ୍ ନେତାଙ୍କର ଭିଡ଼। ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ କଲେଜରେ କିଭଳି ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜନୀତିକୁ ନେଇ ଖଟି, ପୁରୁଣା ଭୋଟରଙ୍କ ଅପେକ୍ଷା ନୂଆ ଭୋଟରଙ୍କ ମଧ୍ୟରେ କିଭଳି ରହିଛି ରାଜନୀତି ଆଲୋଚନା, କ'ଣ କହୁଛନ୍ତି କଲେଜ ପଢୁଆ ପିଲା, ଯିବା ଟିକେ ଦେଖିନେବା ସେ ବିଷୟରେ ବି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ପାଣିପାଗ ସେତିକି ବଦଳିବାରେ ଲାଗିଛି। ତେବେ ସବୁଠାରେ କେବଳ ରାଜନୀତିକୁ ନେଇ ଚର୍ଚ୍ଚା। ଆମେ ଆସି ପହଞ୍ଚିଛୁ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ କଲେଜ ଠାରେ। ଏଠାରେ ଆମ ସହିତ ଛାତ୍ର ଅଛନ୍ତି, ନୂଆ ଭୋଟର ଅଛନ୍ତି। କିଭଳି ରହିଛି ଏଠି ରାଜନୈତିକ ଖଟି, କିଭଳି ଚାଲିଛି ରାଜନୀତି ଆଲୋଚନା ପର୍ଯ୍ୟାଲୋଚନା, ଆମେ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଏଠି ଯୋଉ ରାଜନୀତି ଆଲୋଚନା ଚାଲିଛି, ନିହାତି ପ୍ରତିଦିନ କଲେଜ ଆସୁଥିବ, କ'ଣ ଭାବେ ଆଲୋଚନା ଚାଲିଛି?
ଏଠି ଚାଲିଛି ଆମର ହେଉଛି ଆମେ ସବୁ ନୂଆ ଭୋଟର, ଆମେ ଏଥର ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ ଏବଂ ଦଳଗତ ନିର୍ବିଶେଷରେ ଆମେ ଏକ ଉଚିତ ପ୍ରାର୍ଥୀ ଚୟନ କରିବୁ। ଧନ୍ୟବାଦ।
କ'ଣ କହିବ, ଯେହେତୁ ତମେ ଏଇ ବର୍ଷ ନୂଆ ଭୋଟର ହିସାବରେ ଭୋଟ ଦବ, କିଭଳି ଏକ୍ସାଇଟେଡ୍ ଅଛ, କେତେ ଏକ୍ସାଇଟେଡ୍ ଅଛ ଭୋଟ ଦେବା ପାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ ତ ଦେବି, ତ ବହୁତ ଏକ୍ସାଇଟେଡ଼ ହେଇ ଅଛି। ତ ଫାଷ୍ଟ କ୍ୟାଣ୍ଡିଡେଟ୍ ଦେଖିବା ପାଇଁ ପଡ଼ିବ, କିଏ କେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି, ଫିର୍ ଦେବା ଆଉ।
କୋଉ ଭଳି ମୁହଁଟା ଦରକାର ଚାହୁଁଛ? ବର୍ତ୍ତମାନ ରାଜନୀତି ଯୋଉଭଳିଆ ବଦଳିବାରେ ଲାଗିଛି, ରାଜନୀତି ଯୋଉଭଳିଆ ଚରମ ତଳକୁ ତଳକୁ ଖସିବାକୁ ଲାଗୁଛି, ଇଏ ପରିପ୍ରେକ୍ଷୀରେ ଗୋଟେ ଛାତ୍ର ହିସାବରେ କ'ଣ କହିବ, କୋଉ ଭଳି ଦଳ ଗୋଟେ ମୁହଁ ଚାହିଁବ?
ଗୋଟେ ଉଚିତ ନେତାଙ୍କୁ ଦେବୁ। ଆଉ ମୁଁ ଏବେ ନୂଆ ଭୋଟର, ମାନେ ଭୋଟ ଦେବାକୁ ଯାଉଛି, କେମିତି କ'ଣ ଭୋଟ ଦେବି ସେ ବିଷୟରେ ମୁଁ ଜାଣିନି। ଆଉ ଭୋଟଟା ମାନେ ଉଚିତ ନେତାଙ୍କୁ ହିଁ ଦେବି।
ନିହାତି ଏବେ କଲେଜ ଯେତେବେଳେ ଆସୁଥିବ, ନିହାତି ଗୋଟେ ଖଟି ଚାଲୁଥିବ, ଆଲୋଚନା ଚାଲିଥିବ, କାହାକୁ ଦବା, କେମିତି ଦବା, କୋଉ ଭଳିଆ ଲୋକଟେ ହେଇଥିବା ଦରକାର, କିଏ ଜିତିବ, କିଏ ହାରିବ, କୋଉ ଦଳକୁ ଦବା, କୋଉ ପ୍ରାର୍ଥୀକି ଦବା, ନିହାତି ଆଲୋଚନା ପର୍ଯ୍ୟାଲୋଚନା ହେଉଥିବ। କିଭଳି ଭାବେ ଆଲୋଚନାଟି ହୁଏ?
ଆଲୋଚନା ହେଉଛି ଯେ ଆମ ପାଇଁ ଯିଏ ସେବା କରିବ, ଯେ ଆମ ଅଞ୍ଚଳର ଉନ୍ନତି କରିବ, ତାକୁ ହିଁ ଲୋକମାନେ ଚୟନ କରିବେ, ଏଇଟା ହିଁ ଆଲୋଚନା ହେଉଛି।
ତ ଯଦି ପ୍ରତ୍ୟେକ ଦିନ କଥା କହିବା, ଆଜି ନୁହେଁ, ଆଉ ଅଳ୍ପ ଦିନ ରହିଲା ବା ଇଲେକ୍ସନ କହିଲା ଆଉ 15-20 ଦିନ ଇଲେକ୍ସନ, ଯେ ରାଜନୈତିକ ନିର୍ବାଚନ ମଣ୍ଡଳୀ ନିହାତି ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, କିଭଳି ଭାବେ ନେତାମାନେ ନିହାତି ଭାବେ ନିଜ ନିଜ ରଣନୀତି ବି ପ୍ରସ୍ତୁତ କରୁଛନ୍ତି, କ'ଣ କହିବ? ରାଜନୀତି କଥା ଯଦି କହିବା ତାହେଲେ କ'ଣ କହିବ?
ପ୍ରଥମେ ତ ମୁଁ ଛାତ୍ର, ରାଜନୀତି ଉପରେ ଏତେ ମୋର ଇଣ୍ଟରେଷ୍ଟ ମାନେ ଅଭିଜ୍ଞତା ନାହିଁ। ଆଉ ମୁଁ ଯେହେତୁ ପ୍ରଥମ ଥର ଭୋଟ ଦେବାକୁ ଯାଉଛି, ମୁଁ ବହୁତ ଉତ୍ସାହିତ ଅଛି। କେନ୍ଦ୍ରାପଡ଼ା ରାଜନୈତିକ ମଣ୍ଡଳୀ ଉପରେ ସମସ୍ତଙ୍କର ଲକ୍ଷ୍ୟ।
ଲୋକସଭା କଥା ଯଦି କହିବା ତାହେଲେ ଅନୁଭବ ମହାନ୍ତି ଛିଡ଼ା ହେଉଛନ୍ତି ବିଜେଡି ତରଫରୁ, ଗୋଟେ ସୁପରଷ୍ଟାର ପ୍ରଚାରକ, ଅନ୍ୟପଟେ ବୈଜୟନ୍ତ ପଣ୍ଡା ବି ଗୋଟେ ଶିଳ୍ପପତି। କ'ଣ କହିବେ, କାହା ଦଳ ସମର୍ଥନ ମିଳିବ?
ବୈଜୟନ୍ତ ପଣ୍ଡା ଯେହେତୁ ବହୁତ କିଛି କାମ କରୁଛନ୍ତି, ଲୋକମାନଙ୍କର ଦୁଃଖ ସୁଖରେ ଆସି ପହଞ୍ଚୁଛନ୍ତି, ମୋ ସପୋର୍ଟ ବୈଜୟନ୍ତ ପଣ୍ଡାକୁ ଅଛି।
ତେବେ ଆପଣମାନେ ଶୁଣିପାରୁଥିବେ, ଛାତ୍ରମାନେ ଏକ୍ସାଇଟେଡ୍ ଅଛନ୍ତି, କିଭଳି ଭାବେ ଭୋଟ ଦେବେ, କେତେ ପରିମାଣରେ ଭୋଟ ଦେବେ, କେଉଁଭଳି ଭାବେ ଭୋଟକୁ ସ୍ୱାଗତ କରୁଛନ୍ତି। ତେବେ କ'ଣ ରହିବ ରାଜନୀତି ପାଣିପାଗ, କିଭଳି ରହିବ ରାଜନୈତିକ ନିର୍ବାଚନ ମଣ୍ଡଳୀର କାହାର ରହିବ ଦଖଲ, ତାହା ଉପରେ ସମସ୍ତଙ୍କ ନଜର ରହିବ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।
କଲେଜ ପଢୁଆ ପିଲା ଏବଂ ଏଇଟା କଲେଜ ନିର୍ବାଚନ ନୁହେଁ, ଏଇଟା ହେଉଛି ଲୋକସଭା ଏବଂ ରାଜ୍ୟ ଯଦି କୁହାଯିବ ବିଧାନସଭା ନିର୍ବାଚନ, ଏବଂ ସବୁଠୁ କ୍ରୁସିଆଲ ରୋଲ୍ ଏଇମାନେ ହିଁ ପ୍ଲେ କରିବେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, 1 କୋଟି 50 ଲକ୍ଷ ନୂଆ ଭୋଟର। ତେଣୁ ଦେଖିବାକୁ ବାକି ରହିଲା ଏମାନଙ୍କର କୁଆଡ଼େ ଯାଉଛି, କୁଆଡ଼କୁ ଢଳୁଛନ୍ତି। ଏବଂ ଯିବା ମୟୂରଭଞ୍ଜକୁ। ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ମାହୋଲ ପୁରା ସରଗରମ। ରାଜନୀତିକୁ ନେଇକି ତ ସବୁଠି ଚର୍ଚ୍ଚା, ତେବେ ରାଜନୀତିକୁ ନେଇ କିଭଳି ଚାଲିଛି ଆଲୋଚନା ତା ଜାଣିବାକୁ ଆମେ ଗୋଟେ ଖଟିରେ ପହଞ୍ଚିଥିଲୁ। ଉଦଳା ଚୁଳିଆପୋଷିରେ ଚାଲିଥିବା ବ୍ୟାଡମିଣ୍ଟନ ଫିଲ୍ଡରେ ଖେଳ ଚାଲିଛି ଆଉ ତା ସାଙ୍ଗରେ ବି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଚାଲନ୍ତୁ ଖେଳ ଦେଖିବା ସହିତ ଆମେ ବି ରାଜନୀତିର ଟିକେ ମାହୋଲ ବୁଝିନେବା।
ଆଗାମୀ ନିର୍ବାଚନ ନିମନ୍ତେ ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ତେବେ ଏହାକୁ ନେଇ ରାଜନୀତି ପୁରା ସରଗରମ। ତେବେ ଖଟିରେ କିଭଳି ରହିଛି ରାଜନୀତି ତାହା ଜାଣିବାକୁ ଆମେ ପହଞ୍ଚିଛୁ ବର୍ତ୍ତମାନ ଉଦଳାର ଚୁଳିଆପୋଷି ଠାରେ ଚାଲିଥିବା ବ୍ୟାଡମିଣ୍ଟନ ଫିଲ୍ଡରେ। ସେଠାରେ ସମସ୍ତେ ବ୍ୟାଡମିଣ୍ଟନ ଖେଳରେ ସାମିଲ ଅଛନ୍ତି। ବ୍ୟାଡମିଣ୍ଟନ ଖେଳ ମଧ୍ୟରେ ବି ଚାଲିଛି ରାଜନୀତି ଚର୍ଚ୍ଚା। ତେବେ ଆସନ୍ତୁ ତାଙ୍କ ସହିତ ଆମେ ବି ବ୍ୟାଡମିଣ୍ଟନ ଖେଳରେ ସାମିଲ ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଆଗାମୀ ନିର୍ବାଚନକୁ ନେଇ କ'ଣ ରଖୁଛନ୍ତି ନିଜର ମତ। ଖେଳୁଛନ୍ତି ସତ, ହେଲେ ନିର୍ବାଚନ ନେଇ ତାଙ୍କର ମଧ୍ୟ ଚିନ୍ତାଧାରା ରହିଛି। କ'ଣ କହିବେ ଆଗାମୀ ନିର୍ବାଚନକୁ ନେଇ, କ'ଣ କହିବେ?
ଆଗାମୀ ନିର୍ବାଚନକୁ ନେଇ ଆମର କହିବା କଥା ଯେ ମାନେ ଖେଳ ପାଇଁ ଆପାତତଃ ଉଦଳାରେ ଗୋଟେ ଇଣ୍ଡୋର ହେଇପାରୁନି। ଆଉ ଯଦିଓ କଲେଜରେ ଗୋଟେ ହେଲା, ଦେଖିଲା ବେଳକୁ ସେ ଅଧା ହେଇକି ପଡ଼ିକି ରହିଲା। ତେଣୁ ଏଇସବୁ ବାବଦରେ ଖେଳଟା ନିହାତି ଟିକେ ଆମର ଆବଶ୍ୟକ ହେଉଛି, ଆଉ ସେସବୁ ହେଇପାରୁନି। ତେଣୁ ଯାହା ବି ହେଉ, ମାନେ ରାଜନୀତି ସ୍ତରରେ ଏସବୁ ଜିନିଷ ବି ଉନ୍ନତି କରିବା ଦରକାର।
ଆମର ଗୋଟେ ଇନଡୋର୍ ନିହାତି ଦରକାର, ଏଠି ଆବଶ୍ୟକତା ହେଉଛି। ଷ୍ଟାଡ଼ିୟମ୍ ଗୋଟେ ନାହିଁ, ପିଲା ଖେଳି ପାରୁନାହାନ୍ତି। ଗୋଟେ ଇନଡୋର୍ ହେଲେ ଏଠି ବହୁତ ପିଲା ଆହୁରି ଉନ୍ନତି ହେଇକରି ଦେଶ ଦୁନିଆରେ ସେ ଖେଳିପାରିବେ। ବ୍ୟାଡ଼ମିଣ୍ଟନ ଆଉ ଆପଣଙ୍କର ଇନଡୋର୍ ଗେମ୍ ଯେତିକି ସବୁ ଅଛି, ଆଉ ଜିମ୍ନାଷ୍ଟିକ୍ ନାହିଁ ଆମର ଏଠି, ତା ଭିତରେ ହେଉଛି ବ୍ୟାଡ଼ମିଣ୍ଟନଟା ବି ଯାଉଛି। ସେଇତିକି ସୁବିଧା ହେଲେ ଆମେ ଉପକୃତ ହେବା। ଆଉ
ମୁଦ୍ଦା ତ ଅନେକ କିଛି ଅଛି, ତା ଭିତରୁ ମୁଖ୍ୟ ମୁଦ୍ଦା ତ ମୋର ଭାଇମାନେ କହିସାରିଲେଣି, ତାହା ନିଶ୍ଚିତ ହେବା ଜରୁରୀ। ଏବଂ ତା ସହିତ ଆମର ଉଦଳା ନିର୍ବାଚନ ମଣ୍ଡଳୀରେ ଲକ୍ଷେ 80 ବା 2 ଲକ୍ଷ ଭୋଟର, କିନ୍ତୁ ଏପର୍ଯ୍ୟନ୍ତ ମାର୍କେଟ ସେଇ ଅନୁସାରେ ଡେଭଲପ୍ ନାହିଁ, ଯେଉଁଟାକି ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। କେବଳ ମାର୍କେଟ ହେଉଛି କଣ୍ଟ୍ରାକ୍ଟ କରୁଛନ୍ତି କିଛି ପିଲା ବେକାରୀ ସମସ୍ୟା ହଟାଇବା ପାଇଁ, ନହେଲେ ତା ସହିତ ଆମର ବେପାର ବାଣିଜ୍ୟ ପାଇଁ କୌଣସି ସେମିତିକା ସଂସ୍ଥା ଡେଭଲପ୍ କରୁନାହିଁ। ଆଉ ତା ସହିତ ଆମର ଶାରୀରିକ ବୌଦ୍ଧିକ ଉନ୍ନତି ପାଇଁ ଖେଳର ନିହାତି ଆବଶ୍ୟକ।
ଉଦଳାରେ ଆମର ଗୋଟେ ରେଲୱେର କିଛି ସୁବିଧା ନାହିଁ। ରେଲୱେ ଲାଇନ୍ ଗୋଟେ ହେଲେ କି ରେଲୱେ ର କିଛି ସୁବିଧା ହେଲେ ଆମେ କିଛି ଗମନାଗମନର ସବୁ ସୁବିଧା ହେଇପାରିବ ଆମର।
ଗମନାଗମନ।
ସେଇଟା ଗୋଟେ ହେଲା ମେନ୍ ମୂଳ ପ୍ରସଙ୍ଗ। ଖେଳ ଉପରେ ତ ଆମ ଭାଇମାନେ ସବୁ କହିସାରିଲେଣି। ଆମେ କିନ୍ତୁ ଚାହୁଁଛୁ ଗୋଟେ ଉଦଳାରେ ଇନଡୋର୍ କିମ୍ବା କ୍ରିକେଟ୍ ଷ୍ଟାଡ଼ିୟମ୍ ଗୋଟେ ହେଲେ ଭଲ ହୁଅନ୍ତା, ପିଲାମାନଙ୍କର ସବୁ ଏନକରେଜ୍ ବଢ଼ନ୍ତା। ଖେଳର କିଛି ଉଦଳା ପାଇଁ ଡେଭଲପ୍ ବି ହେଉନି, ତାର ଗୋଟେ ଡେଭଲପ୍ ହୁଅନ୍ତା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ବ୍ୟାଡ଼ମିଣ୍ଟନ ଫିଲ୍ଡରୁ। ବ୍ୟାଡ଼ମିଣ୍ଟନ ଫିଲ୍ଡରେ କିଭଳି ଭାବେ ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳରେ ସାମିଲ ଅଛନ୍ତି ଏବଂ ତତ୍ସହିତ ରାଜନୀତି ଚର୍ଚ୍ଚା ମଧ୍ୟ ଚାଲିଛି। ଆଗକୁ ସାଧାରଣ ନିର୍ବାଚନ, ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ଉଦଳା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଉଦଳା ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରୁଛି ଏବଂ କାହା ପକେଟକୁ ଏହି ନିର୍ବାଚନ ମଣ୍ଡଳୀର ଭୋଟ ଯାଉଛି। ତେବେ ଏହି ଖେଳାଳିଙ୍କର ଯେଉଁ ଦାବି ରହିଛି ବା ଯେଉଁ ଉପସ୍ଥାପନ କରିଛନ୍ତି ଯେଉଁ ଦାବି, ତାହା କେତେଦୂର ପୂରଣ ହେଉଛି? ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ଇଏ ତ ଗୋଟେ ପ୍ରକାର ଖେଳ ଆପଣ ଦେଖୁଥିଲେ, କିନ୍ତୁ ବଡ଼ ଅଭିଯୋଗ ଯାହା କରନ୍ତି ଜନତା ଯେ ଭୋଟରଙ୍କ ସାଙ୍ଗରେ ଆବେଗ ସହିତ ମଧ୍ୟ ଖେଳ ଖେଳୁଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ତାଙ୍କର ନେତାମାନେ। ତେଣୁ ସେଇଟା ତ ନିଶ୍ଚିତ ଭାବରେ କୁହାଯାଇପାରିବ। ନିର୍ବାଚନ ତାରିଖ ତ ପାଖେଇ ଆସୁଛି ଏବଂ ସେ ତୁଳନାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ମଧ୍ୟରେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ବୃଦ୍ଧି ପାଇ ଚାଲିଥିବା ଦେଖାଯାଉଛି। ଏବଂ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି, କଂଗ୍ରେସ ଏବଂ ବିଜେପି ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡିର କିନ୍ତୁ ପ୍ରାର୍ଥୀ ଘୋଷଣା ପରେ ବିଦ୍ରୋହ ମୁଣ୍ଡ ଟେକିଛି ଏବଂ ଏହାକୁ ନେଇକି ଦଳୀୟ ନେତୃବୃନ୍ଦ ଏକ ଗୋଟେ ପ୍ରକାର ଅଡୁଆ ପରିସ୍ଥିତିରେ ମଧ୍ୟ ପଡ଼ିଯାଇଛନ୍ତି। ଫଳରେ ନେତାଙ୍କ ଭିତରେ ଯେତିକି ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି, ସେହି ପରିମାଣରେ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ୁଥିବାର ଦେଖାଯାଉଛି।
ନିର୍ବାଚନ ତାରିଖ ପାଖେଇ ଆସୁଛି, ତାକୁ ନେଇ ନେତାମାନେ ଯେତିକି ସଜବାଜ ହେବାରେ ଲାଗିଛନ୍ତି, ସେଇ ତୁଳନାରେ ଭୋଟରମାନେ ମଧ୍ୟ ସେତିକି ସଜବାଜ ହେବାରେ ଲାଗିଛନ୍ତି। ଏଥର କେମିତି ରହିଛି ରାଜନୈତିକ ମାହୋଲ? ଆମେ ପହଞ୍ଚିଛୁ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପଳାଶୋଳ ଗାଁରେ, ଯେଉଁ ଗାଁ ରହିଛି ଏକ ବଡ଼ ଗାଁ ଜଗତସିଂହପୁର ଜିଲ୍ଲାରେ, ଯେଉଁ ଗାଁର ନାଁ ଅଛି ସେଇ ଗାଁରେ ଆମେ ପହଞ୍ଚିଛୁ। ସେ ଗାଁର ଆସର ଜମିଛି, ଗାଁ ମୁଣ୍ଡରେ ଭୋଟରମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ପଚାରିକି ବୁଝିବା କେମିତି ରହିଛି ଏଠି ରାଜନୈତିକ ମାହୋଲ ଏବଂ କେମିତିକା ପ୍ରାର୍ଥୀ ଭୋଟରମାନେ ଚାହୁଁଛନ୍ତି ଏ ଗାଁର ଉନ୍ନତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ। କ'ଣ କହିବେ ଆପଣ? ଦୀର୍ଘ ବର୍ଷ ହେଲା ତ ଭୋଟ ଦେଇ ଆସୁଛନ୍ତି, ତ ଏଥର କେମିତି ରହିଛି ମାହୋଲ ଜଗତସିଂହପୁରରେ?
ସବୁ ଦଳର କିଛି ନା କିଛି ପ୍ରାଧାନ୍ୟ ଅଛି, ବିଶେଷ କରି କଂଗ୍ରେସର ଟିକେ ଭଲ ଜଣାପଡ଼ୁଛି ଆଉ।
ତ କ'ଣ ରହିଛି ସମସ୍ୟା ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ? ଆପଣ ତ ଦୀର୍ଘ ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି, ଏଥର କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଯୁଆଡ଼େ ଛତା ହେବ ସିଆଡ଼କୁ ଆଉଜି ଯିବୁ ଆମେ, ଆଉ ଗଲା କାମ ସରିଲା।
ଭଲ ଭଲ କାଇଁ ଆପଣ କ'ଣ ସମସ୍ୟା ଏଠି, କିଭଳି ପ୍ରାର୍ଥୀ ଆପଣଙ୍କର ଗଲାଥର ଯେ ପ୍ରତିଶ୍ରୁତି ଦେଇଥିଲେ କେମିତି କେତେ ପାଳନ କରିଛନ୍ତି, ଆଉ ଏଥର କ'ଣ ଆପଣ ସମସ୍ୟା ଅଛି ଆପଣଙ୍କର, ଯିଏ ସମସ୍ୟା ସମାଧାନ କରିପାରିବ ସେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆପଣ ନା କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ଚିରଞ୍ଜୀବୀ କି ଆମେ ସମର୍ଥନ କରୁଛୁ ଆଉ।
ଆଉ କିଛି ଭୋଟରମାନେ ଆମ ସହିତ ଅଛନ୍ତି, ଆମେ ପଚାରିକି ବୁଝିବା। ତ ଆପଣ ଜଣେ ଭୋଟର ହିସାବରେ କ'ଣ କହିବେ, ଏଥର ଜଗତସିଂହପୁର ଏ ଯେଉଁ ପଳାଶୋଳ ଗାଁ ରହିଛି, ଏଠି କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆପଣ ଏ ନିର୍ବାଚନ ମଣ୍ଡଳୀରେ?
ସାର୍, ଆମର ଏଠି ଯିଏ ଚାହିଁବେ ଆମେ ସେଇଆକୁ ଚାହିଁବୁ ଆଉ।
ଭଲ ଯେ କେମିତିକା ପ୍ରାର୍ଥୀ, ଏଠି କ'ଣ ରହିଛି ମାହୋଲ, ଗାଁରେ ମାହୋଲ ଜମିଲାଣି, କେମିତିକା ରହିଛି ରାଜନୈତିକ ଆଲୋଚନା କେମିତି ହେଉଛି ଗାଁରେ?
ନାଇଁ, ସବୁ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ତାପରେ ବର୍ତ୍ତମାନ ତ ଆମର ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ, ଆଉ ତେଣୁକରି ସେ ଭଲ ଚାଲିଛି ସବୁ ବସା ବସି। ତା ପାଇଁ ତ ସତ୍ୟବ୍ରତ ମହାପାତ୍ର ଅଛନ୍ତି ତାଙ୍କର ଆମ ବିଜେପିର, ତେଣୁକରି ସବୁ ଭଲ ଭଲ ଅଛି।
କେଉଁ ଦଳ ଭିତରେ ଲଢ଼େଇ ହେବ ଏଠି, ପ୍ରମୁଖ ଲଢ଼େଇ
କଂଗ୍ରେସ ମାନେ ବିଜେପି ଭିତରେ ଲଢ଼େଇ ହେବ ଆଉ
ହେବ କେମିତି ରହିବ ବିଜେଡ଼ିର ସ୍ଥିତି ଏଠି?
ଭଲ ଅଛି।
ଭଲ ଅଛି। କେମିତିକା ଭୋଟର ଏଥର, ଯେଉଁ କେମିତିକା ପ୍ରାର୍ଥୀ ଏଥର ଆପଣମାନେ ଚାହୁଁଛନ୍ତି,
ଭଲ କ୍ୟାଣ୍ଡିଡେଟ୍ ଚାହୁଁଛୁ, ଯେଉଁମାନେ କି ଆମର ସୁଖ ଦୁଃଖରେ ସାଥୀ ହେଇପାରିବେ, ଭଲ ମନ୍ଦ କରି ଆମର ସବୁ ଭଲ ମନ୍ଦ ସାହାଯ୍ୟ କରିପାରିବେ ବହୁତ।
କେମିତି ଗାଁରେ ଆଲୋଚନା ହେଉଛି?
ହଁ, ନିଶ୍ଚିନ୍ତ ଭଲ ଅଛି।
ତ ସବୁ ଗାଁରେ ଆଲୋଚନା ହେଉଛି। ଆମ ସହିତ ଆଉ ଜଣେ ବରିଷ୍ଠ ଭୋଟର ଅଛନ୍ତି, ଆମେ ତାଙ୍କଠାରୁ ପଚାରିକି ବୁଝିବା। ତ କ'ଣ କହିବେ ଆପଣ, ନିର୍ବାଚନ ତାରିଖ ପାଖେଇ ଆସୁଛି, ଆପଣ ଦୀର୍ଘ ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି, ତ ଏଥର କେମିତିକା ପ୍ରାର୍ଥୀଙ୍କୁ ଆପଣ ଚାହୁଁଛନ୍ତି ଏ ଅଞ୍ଚଳର ଉନ୍ନତି ପାଇଁ?
ଏଥର ତ ସବୁ ଭୋଟର କନଫ୍ୟୁଜ୍, ପାର୍ଟି କନଫ୍ୟୁଜ୍, ଆଉ ଗଭର୍ଣ୍ଣମେଣ୍ଟ ମାନେ ବି କନଫ୍ୟୁଜ୍, ସମସ୍ତେ କନଫ୍ୟୁଜ୍ ଅବସ୍ଥାରେ ଅଛନ୍ତି। ଏବେ କିଛି ସେଟଲ୍ କରିନାହିଁ ବୋଧେ। ଇଲେକ୍ସନ୍ ଡେଟ୍ ଆସିଲା ପରେ 3-4 ଦିନ ଭିତରେ ସେଟଲ୍ କରିବ।
କେମିତି ଆଲୋଚନା ହେଉଛି ଭୋଟରମାନଙ୍କ ଭିତରେ?
ଭୋଟରମାନେ ବର୍ତ୍ତମାନ କିଛି ଆଲୋଚନା ହେଉନି, କାରଣ ଯେଉଁ ଦଳ ବଦଳ ଚାଲିଛି, ଲୋକ ଏକ୍ସପେକ୍ଟେସନ୍ କ୍ୟାଣ୍ଡିଡେଟ୍ ଆସୁନାହାନ୍ତି। ଯାହାକୁ ସେ ଭାବୁଥିଲେ ଏଇ କ୍ୟାଣ୍ଡିଡେଟ୍ ଆସିବ ତ ପ୍ରତି ଦଳର, ସେ କ୍ୟାଣ୍ଡିଡେଟ୍ ଆସୁନାହାନ୍ତି। ଏ ଦଳ ଦଳ ବଦଳ ଏଇଟା ଭଲ ମାନେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ସୁସ୍ଥ ପରମ୍ପରା ନୁହେଁ।
ଦଳ ବଦଳକାରୀମାନଙ୍କୁ ଆପଣ କେମିତି ଦେଖୁଛନ୍ତି?
କାହିଁକିନା ଯେତେବେଳେ ଗୋଟେ ଦଳ ମାନେ ଗୋଟେ ନୀତି ଆଦର୍ଶ, ସେ ଦଳ ଛାଡ଼ି ଆଉ ଗୋଟେ ନୀତି ଆଦର୍ଶ କେମିତି ଚାଲି ଯାଉଛନ୍ତି? ଯାହାକୁ କାଲି ଗାଳି ଦେଉଥିଲେ ଆଜି କେମିତି ଚାଲି ଯାଉଛନ୍ତି? ତେଣୁ ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ବିପଦ।
ସବୁ ଦଳର ପ୍ରାର୍ଥୀମାନେ ଆସିକରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ପ୍ରାର୍ଥୀମାନେ ଆଉ ଆସୁନାହାନ୍ତି ସାଧାରଣ ଜନତାଙ୍କ ପାଖକୁ। ଏବେ ପାଳି ପଡ଼ିଛି ନେତାମାନଙ୍କର, ଭୋଟରମାନଙ୍କ ପାଖକୁ ଆସିବେ। ଆଉ ଭୋଟରମାନେ ଏଥର ସଚେତନ ହେଲେଣି, ନିଶ୍ଚିନ୍ତ ଭାବରେ ଉଚିତ ଜବାବ ଦେବେ। ଯେଉଁ ଦଗାଦିଆ ପ୍ରାର୍ଥୀ, ଦଗାଦିଆ ନେତାମାନଙ୍କୁ ଉଚିତ ଜବାବ ଦେବେ। ସେଥିପାଇଁ ଭୋଟରମାନେ ମଧ୍ୟ ସବୁ ଜାଗାରେ ସଜବାଜ ହେଲେଣି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କର୍ମୀ ଏବଂ ଭୋଟରମାନଙ୍କ ଭିତରେ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଭିତରେ କ'ଣ ମତ ରଖୁଛନ୍ତି ସେମାନେ କିମ୍ବା କିଭଳି ନେତା ବାଛିବେ ଆଗାମୀ ଦିନରେ ଭୋଟରମାନଙ୍କ ସହିତ ପାରାଦୀପ 18 ବାଙ୍କିର କହ୍ନେଇ ଭାଇଙ୍କ ଚା ଦୋକାନରେ ଆମେ ପହଞ୍ଚିଥିଲୁ ଆଉ ଲୋକଙ୍କ ମୁଡ୍ ପରଖିବାକୁ ଚେଷ୍ଟା କରିଥିଲୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, କର୍ମୀମାନଙ୍କ ଭିତରେ ଏବଂ ଭୋଟର ଭାଇମାନଙ୍କ ଭିତରେ ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ଛକଠାରୁ ବଜାର ପର୍ଯ୍ୟନ୍ତ ସବୁଠି ଚାଲିଛି ରାଜନୈତିକ ଚର୍ଚ୍ଚା ଓ ବିଶ୍ଳେଷଣ। ତେବେ ଆମେ ଆଜି ଆସି ପହଞ୍ଚିଛୁ 18 ବାଙ୍କିରେ, ଆଉ ଏଠି କହ୍ନେଇ ଭାଇଙ୍କର ଚାହା ଦୋକାନ ଅଛି, ସେଠି ବି ମଧ୍ୟ ଖଟି ଚାଲିଛି, କେବଳ ଆଲୋଚନା ଚାଲିଛି, ସେଇ ରାଜନୈତିକ ଆଲୋଚନା। ତେବେ କ'ଣ ଆଲୋଚନାରେ ରହିଛି, ଚାଲନ୍ତୁ ଭୋଟର ଭାଇମାନଙ୍କର କ'ଣ ମୁଡ୍ ଅଛି ପଚାରି ବୁଝିବା। ତେବେ ଆମେ ବର୍ତ୍ତମାନ ଏଠି ଅନେକ ଭୋଟର ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, ଆଗାମୀ ନିର୍ବାଚନରେ କେଉଁ ଭଳି ନେତା ପାରାଦୀପ ନିର୍ବାଚନ ମଣ୍ଡଳୀ ଆପଣ ଚାହୁଁଛନ୍ତି?
ବାସ୍ତବରେ ଆମେ ଚାହୁଁଛୁ ଭଲ ଲୋକ ଯିଏ ହେଇଥିବ, ଲୋକଙ୍କ ସାଙ୍ଗରେ ରହୁଥିବ, ଲୋକଙ୍କ ପାଖରେ ଯାଉଥିବ, ଲୋକଙ୍କ ଦୁଃଖ ସୁଖ ଶୁଣୁଥିବ, ସେମିତିଆ ନେତା ଦରକାର। ଆଉ ଏଥରକ ଆମେ ଜାଣିଛୁ 2019ଟା ବାସ୍ତବ ଗଣତନ୍ତ୍ର ହେଉଛି, ମାନେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକ ସେମାନେ ଜାଣିଗଲେଣି କେଉଁ ଭୋଟର ଚୁଜ୍ କରିବେ ଏବଂ ସେମାନେ ଯେମିତି ନେତାମାନେ ଦଳ ଡିଆଁ କରିଛନ୍ତି ଏମାନେ ଠିକ୍ ହେବେ, ଯାହାକୁ ଦେବେ ଭଲ ଭାବରେ ଦେବେ, ଭଲ ଲୋକକୁ ଦେବେ, ଯିଏ ନିଜ ସମସ୍ତ ସାଥିରେ ଥିବେ।
ଆପଣ ଜଣେ ପାରାଦୀପର ବାସିନ୍ଦା, ନିଶ୍ଚିତ ଭାବରେ ଏଠିକାର କ'ଣ ସବୁ ସମସ୍ୟା ଦେଖୁଛନ୍ତି କି ମାନେ ଯେଉଁଟାକି ବିଗତ ଦିନରେ ହେଇପାରିନି କିମ୍ବା ହେବା ବୋଲି ନିହାତି ଦରକାର ବୋଲି ଆପଣ ଭାବୁଛନ୍ତି?
ପାରାଦୀପର ମୁଖ୍ୟ ସମସ୍ୟା କହିଲେ ନିଯୁକ୍ତି। ଖାଲି ବାହା ବାହା ମାରୁଛନ୍ତି, ନିଯୁକ୍ତି ସମସ୍ୟା। ଆମ ଏରିଆ ଲୋକ, ଆମ ପିଲା ଯାଇକି ବାହାରେ ଦାଦନ ଖଟୁଛନ୍ତି, ବାହାର ଏରିଆ ଲୋକ ଏଠି ଆସି ଚାକିରି କରୁଛନ୍ତି। ତା ସହିତ ଦ୍ୱିତୀୟ ହେଲା ଗୋଟେ ପ୍ରଦୂଷଣ ବିରାଟ ବଡ଼ ସମସ୍ୟା। ରାସ୍ତାଘାଟ ନାହିଁ, ରାସ୍ତାର ସମସ୍ୟା ଯେ କି ଆଜି ପର୍ଯ୍ୟନ୍ତ ଯେତିକି ଗାଡ଼ି ଥିଲା ତାର 4 ଗୁଣ ଗାଡ଼ି ବଢ଼ିଲାଣି, ରାସ୍ତା ଯେତିକି ସେତିକି, ଯେଉଁଥିପାଇଁ ଦୁର୍ଘଟଣା ବାରମ୍ବାର ବଢ଼ୁଛି। ତେଣୁ ସମସ୍ୟା। ତାପରେ ଆଉ ବସ୍ତି ସମସ୍ୟା, ବସ୍ତି ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିଲାନି। ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦର, କିନ୍ତୁ ଦେଖିଲା ଯେଉଁ ଝୁମ୍ପୁରି ଘର, ତା ଦେହରେ ଦିନରେ ତାରା, ଯେମିତି ରାତିରେ ଖରା ଯେଉଁଟା କହନ୍ତି ସବୁ ଚାଲିଛି।
ତେବେ ଚାଲନ୍ତୁ ଦେଖିବା, ଆଉ ବି ଭାଇମାନେ ଅଛନ୍ତି, ଭୋଟର ଭାଇମାନେ, କ'ଣ କହିବେ ଆପଣ ଯେଉଁ ନିର୍ବାଚନ ଆସୁଛି, କେଉଁ ଭଳିଆ ନେତା ଆପଣ ପାରାଦୀପ ନିର୍ବାଚନ ଅଛି?
ପାରାଦୀପରେ ଆମେ ଦେଖୁଛୁ 3 ଜଣ ନୂତନ ପ୍ରାର୍ଥୀ, ଏଠି ତ୍ରିମୁଖୀ ଲଢ଼େଇ ବି ହେବ। ଆମେ ଚାହୁଁଛୁ ଯେ ନୂତନ ଲୋକ ଆସିବା ଦରକାର ଏବଂ ଯେ ଆମର ସମସ୍ୟା ବୁଝିପାରୁଥିବ, ଯେ ଆମର ନିଯୁକ୍ତି ପାଇଁକି ଯେଉଁମାନେ ଆସିକି ଠିଆ ହେବେ। ଏଠି ନିଯୁକ୍ତିର ସମସ୍ୟା ଅଧିକ ମାତ୍ରାରେ ଅଛି ଯେ ପାରାଦୀପରେ କେବଳ ବ୍ୟବସାୟକୁ ନେଇକି ଏଠି ଚଳିହେବନି। ଏଠି ପିଲାମାନେ ବାହାରିଲେଣି, ଏଠି ଯୁବକମାନେ ଚାକିରି ପାଉନାହାନ୍ତି। ସେଥିପାଇଁ ଚାକିରି ଯେଉଁମାନେ ଏଠି ସମସ୍ୟାକୁ ଦୂର କରିପାରିବେ, ନିର୍ଭରଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ଆମେ ସେଇମାନଙ୍କୁ ଭୋଟ ଦେବୁ ଆଉ ତାଙ୍କୁ ଜିତେଇବୁ ମଧ୍ୟ।
ତ କ'ଣ କହିବେ ଭାଇ, ଆଗକୁ ନିର୍ବାଚନ, କେଉଁ ଭଳିଆ ନେତା ଆପଣ ବସିବେ?
ଆମର ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ, ଯେଉଁମାନେ ଆମ ସାଙ୍ଗରେ ରହି ଆମ ପାରାଦୀପ ବନ୍ଦରର ଉନ୍ନତି କରିବେ ଏବଂ ଲୋକଙ୍କ ସାଙ୍ଗରେ ରହିବେ। ସେହିପରି ଆମେ ଗୋଟେ ନବାଗତ କ୍ୟାଣ୍ଡିଡେଟ୍କୁ ଚାହିଁବୁ। ବିଶେଷ କରି ଯେହେତୁ ବିଜୁବାବୁଙ୍କର ଏ ମାନସ ସନ୍ତାନ ପାରାଦୀପ ବନ୍ଦର, ନବୀନବାବୁ ପ୍ରତି ଦୁର୍ବଳତା ରହିବ ଲୋକଙ୍କର, ରହିଛି ମଧ୍ୟ।
ପାରାଦୀପରୁ ଦେଖୁଥିଲେ ଏବଂ ଲୋକ ବର୍ତ୍ତମାନ ଚାକିରି ଉପରେ ବହୁତ ଅଧିକ ଗୁରୁତ୍ୱ ଦେଉଛନ୍ତି ନିଶ୍ଚିତ ଭାବରେ। ଏବଂ ମଇଦାନରେ କେବଳ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାହାନ୍ତି, ବରଂ କିଛି ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଖରେ ନିର୍ବାଚନ ଜିତିବା ଭଳି ଦକ୍ଷତା ମଧ୍ୟ ରହିଛି। ତେଣୁ ଏଥର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ତ ନିଶ୍ଚିତ ହେବ, କିନ୍ତୁ ଦମଦାର ହେବ ଲଢ଼େଇ। କ'ଣ କହୁଛନ୍ତି ବିଭିନ୍ନ ଦଳ ପ୍ରାର୍ଥୀଙ୍କୁ ନେଇକି ଜନତା? ଚୌଦ୍ୱାର ଥାନା ଛକରେ ଥିବା ଚା ଖଟିକୁ ଯିବା ଚାଲନ୍ତୁ ଏବଂ ଶୁଣିବା ଜନତାଙ୍କ ମତ କ'ଣ ରହିଛି।
ଆମେ ଆଜି ଆସି ପହଞ୍ଚିଛୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାର ସହରର ଚୌଦ୍ୱାର ଥାନା ନିକଟରେ ଥିବା ତଇ ଭାଇଙ୍କ ଚା ଖଟିରେ। ଆସନ୍ତୁ ଏଠାରେ ଉପସ୍ଥିତ ଥିବା କିଛି ଲୋକଙ୍କୁ ସେମାନଙ୍କର ମତ ତାଙ୍କର ଏଇ ନିର୍ବାଚନ ସମ୍ପର୍କରେ ଆମେ ଜାଣିବା।
ବ୍ୟକ୍ତି ବିଶେଷକୁ ଆମେ ଦେଖିବାଟା ଉଚିତ। ଚୌଦ୍ୱାର ପାଇଁ, ଚୌଦ୍ୱାର ଆମର ଏକ ଶ୍ରେଷ୍ଠ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଏ ଏରିଆର, କିନ୍ତୁ ବର୍ତ୍ତମାନ ଦୁଇଟା ଇଣ୍ଡଷ୍ଟ୍ରି ଏଠି ବନ୍ଦ ହେଇକି ଦୀର୍ଘ ଦିନ ହେଲା ପଡ଼ିଛି। କାହାରି କୌଣସି ନେତାଙ୍କର କି କୌଣସି ଶାସକ ଦଳର କି କୌଣସି ବିରୋଧୀ ଦଳର କାହାରି ନଜର ନାହିଁ। ଟିପିଏମ୍ କାଗଜ କଳ, ଯେଉଁଟାକି ଅତୀତରେ ଓଡ଼ିଶାର ବହୁତ ପୁରୁଣା କାଗଜ କଳ ଥିଲା, ସେ ବନ୍ଦ ହେଇ ପଡ଼ିଛି ଏବଂ ଓଟିଏମ୍ କାଗଜ କଳ ପଡ଼ିଛି, ଦୁଇଟା ମିଲ୍ ବନ୍ଦ ହେଇ ପଡ଼ିଛି। ଯାହାକୁ ପଚାରିଲେ କ'ଣ ଆଜ୍ଞା କେସ୍ ଚାଲିଛି କୋର୍ଟରେ, କାହାରି ନଜର ନାହିଁ। ତେଣୁ ଆମେ ବଡ଼ ହତାଶ ଭିତରେ ଅଛୁ।
ଏଠାରେ ମୁଖ୍ୟ ଭୂମିକା ହେଉଛି ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ନାହିଁ ତ ଚୌଦ୍ୱାର ଡେଭଲପମେଣ୍ଟ ନାହିଁ। ବିଗତ 20 ବର୍ଷ ଭିତରେ ଚୌଦ୍ୱାର ବିଶେଷ କରି କିଛି ଡେଭଲପମେଣ୍ଟ ହେଇପାରିନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି। ଆଉ ଦ୍ୱିତୀୟ କଥା ହେଲା, ଚୌଦ୍ୱାରକୁ କୌଣସି ନୂତନ ସ୍କୁଲ କିମ୍ବା କଲେଜ କିମ୍ବା କୌଣସି ମାନେ ସରକାରୀ ଡାକ୍ତରଖାନା ଏବେ ବି ହେଇପାରିଲା ନାହିଁ। ହଁ, ଆମର ବିଧାୟକ ବହୁତ ଚେଷ୍ଟା କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ସେଇଟା ସଫିସିଏଣ୍ଟ ନୁହଁ।
ସ୍ୱାଧୀନ ପ୍ରାର୍ଥୀ ସରକାରୀଙ୍କର ଯେଉଁ ଆମର କାର୍ଯ୍ୟସ୍ତର ଅଛି, ନେତା ହୁଅନ୍ତୁ, ଏମପି ହୁଅନ୍ତୁ, ଇଏ ହୁଅନ୍ତୁ, ଚୌଦ୍ୱାରେ ସବୁ ଶୂନ୍ୟହୀନ କାର୍ଯ୍ୟ। ବେକାରୀ ସମସ୍ୟା ବହୁତ ବଢ଼ିଛି। ଏ ବେକାରୀ ସମସ୍ୟା କେବେ ଦୂର ହୋଇପାରିବନି କି ଚୌଦ୍ୱାର ନୂଆର ଉନ୍ନତିର କିଛି ଆସିପାରିବନି। ସ୍ୱାଧୀନ ପ୍ରାର୍ଥୀ ତାଙ୍କର କାମ ହେଉଛି ବିରୋଧ କରିବା। ସେମାନେ ଇଲେକ୍ସନ୍ ବେଳେ ବାହାରୁଛନ୍ତି, ଇଲେକ୍ସନ୍ ପରେ ସେ ତାଙ୍କର ଚୁପଚାପ ଶୋଇପଡ଼ୁଛନ୍ତି।
ବିଜେପି ସେକେଣ୍ଡରେ ରହିବ କି କଂଗ୍ରେସ ସେକେଣ୍ଡ ରହିବ, ତାଙ୍କ ଭିତରେ ଲଢ଼େଇ ଚାଲିଛି। କିନ୍ତୁ ଏଠି ବିଜେଡ଼ି ୱିନ୍ କରିକି ଆସିବ। ବିଜେଡ଼ି କ୍ୟାଣ୍ଡିଡେଟ୍।
କ'ଣ ଭାବୁଛନ୍ତି ସ୍ୱାଧୀନ ପ୍ରାର୍ଥୀମାନଙ୍କର କ'ଣ ଭୂମିକା ରହିବ?
ସ୍ୱାଧୀନ ପ୍ରାର୍ଥୀମାନେ ଭୋଟ ବେଳେ ଦେଖା ଦେଉଛନ୍ତି ଏବଂ ପୂର୍ବରୁ ତାଙ୍କର ମଝିରେ କୌଣସି କାର୍ଯ୍ୟକ୍ରମ ନାହିଁ କିମ୍ବା ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। ତେଣୁ ଏଠି ବିଜେଡ଼ି ସୁଖ ଦୁଃଖରେ ଲୋକମାନଙ୍କ ସହିତ ଅଛି, ବିଶ୍ୱାଳଙ୍କ ସହିତ ଲୋକମାନେ ଅଛନ୍ତି, ତାଙ୍କର ସଂଗଠନ ମଜବୁତ ଅଛି।
ମୁଁ ଆଇଲି କଳିଙ୍ଗରେ ପନିର ଫନିର ନେବା ପାଇଁ।
ସୌଭିକ ବିଶ୍ୱାଳ ଏଠି ବହୁ ଭୋଟରେ ଜିତିକି ଆସିବେ।
ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହୋଇପଡ଼ିଛି, ସେଗୁଡ଼ିକର କିପରି ପୁନରୁଦ୍ଧାର ହେବ ତାହା ଏକ ପ୍ରମୁଖ ସମସ୍ୟା ଭାବେ ଦେଖାଦେବ। ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେମାନଙ୍କର ଏତେ ଭୂମିକା ରହିବ ନାହିଁ ବୋଲି ଜଣାପଡ଼ୁଛି। ଚୌଦ୍ୱାରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ସତ୍ୟବ୍ରତ ଦାସ, ନ୍ୟୁଜ୍ 7।
ଚାବି ନେଲା ଏଠି।
ବିଭିନ୍ନ ଖଟିରେ ତ ଦେଖିଲେ ରାଜନୀତି ଚର୍ଚ୍ଚା ଏବଂ ଲୋକଙ୍କ ମତ କ'ଣ, ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଜି ତ ସମୟ ହେଇଛି ବିଦାୟ ନେବାର। ଖଟିରେ ରାଜନୀତିକୁ ଏଇଠି ରଖିବା। ନମସ୍କାର।